କଳିଙ୍ଗ ସମାଚାର। ହୀରାକୁଦର ମହମ୍ମଦପୁର ହାଇସ୍କୁଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା କ୍ଷେତ୍ର ଜୀବନବିନ୍ଦୁ ସହ ହୀରାକୁଦ ଶକ୍ତି କ୍ଲବ ଓ ପ୍ରଫୁଲ୍ଲ ରାଉତରାୟ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଶିବିରରେ 30 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବୁର୍ଲା ରକ୍ତ ଭଣ୍ଡାର ଡାକ୍ତର ଓ କର୍ମକର୍ତ୍ତାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ହୀରାକୁଦ ଶକ୍ତି କ୍ଲବର ନାର୍ତୁ ଗୋପାଳ, ଅମର କୁମାର ମହାନ୍ତି, ଅମରେନ୍ଦ୍ର ତ୍ରିପାଠୀ ଓ ପ୍ରଫୁଲ୍ଲ ରାଉତରାୟ ଟ୍ରଷ୍ଟର ପ୍ରଦୀପ ରାଉତରାୟ, ବିଜୟ ରାଉତରାୟ, ବାଳଗୋପାଳ ମିଶ୍ର, ଜଗଦୀଶ ମିଶ୍ର, ଅଶୋକ ପଣ୍ଡା, ପ୍ରଫୁଲ୍ଲ ସ୍ୱାଇଁ, ମନୋଜ ସ୍ୱାଇଁଙ୍କ ସମେତ ଦଳୀୟ ନେତୃବର୍ଗ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ତେବେ କରୋନା କଟକଣା ସମୟରେ ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା କ୍ଷେତ୍ର ପକ୍ଷରୁ ଏହା ଚତୁର୍ଥ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ସମସ୍ତ ରକ୍ତଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ସାଧୁବାଦ ଜଣାଇଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।